ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟ ଜାତୀୟ ରାଜପଥ 59 ପୋଚିଲିମା ଜଙ୍କସନଠାରେ ଜୀବନ ସୁରକ୍ଷା ଡାଇଗ୍ନୋଷ୍ଟିକ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଜୀବନ ସୁରକ୍ଷା ଡାଇଗ୍ନୋଷ୍ଟିକ୍ରେ ଉନ୍ନତ ମାନର ଯନ୍ତ୍ରପାତି ଦ୍ୱାରା ସମସ୍ତ ରୋଗର ନିରୂପଣ ଓ ପରୀକ୍ଷା କରାଯିବା ପାଇଁ ସମସ୍ତ ସୁବିଧା ଉପଲବ୍ଧ ଥିବାବେଳେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଇସିଜି, ଇକୋ ଓ ରକ୍ତ ପରୀକ୍ଷା ଭଳି ସମସ୍ତ ପରୀକ୍ଷା କରାଯିବାର ସୁବିଧା ରହିଛି। ହିଞ୍ଜିଳିକାଟୁ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ସମସ୍ତ ପରୀକ୍ଷା ଗୋଟିଏ ସ୍ଥାନରେ ହୋଇପାରିଥିବାରୁ ଲୋକେ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଏହା ସହ ଏହି ଅଞ୍ଚଳରେ ଲୋକଙ୍କ ଦ୍ୱାରଦେଶରେ ଏଭଳି ସୁବିଧା ପାଇପାରିବେ ବୋଲି ଏହି ଅବସରର ମୁଖ୍ୟ ଅତିଥି ନିଜର ମତ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ବହୁ ଡାକ୍ତରଙ୍କ ସମେତ ବିଶାଖାପାଟଣାର ସେଭେନ୍ ହିଲ୍ସ ମେଡିକାଲରେ ଡାକ୍ତରମାନେ ଯୋଗ ଦେଇଥିଲେ। ଡାଇଗ୍ନୋଷ୍ଟିକ୍ସର ପରିଚାଳକ ଅନିଲ ପଟ୍ଟନାୟକ, ସଦାଶିବ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ଦାସଙ୍କ ସମେତ କର୍ମଚାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ଆମର ଏଇ ଅଞ୍ଚଳ ପାଇଁ ନୁହେଁ, ଆମ ସମଗ୍ର ଗଞ୍ଜାମ ପାଇଁ ଆମେ ଭାବୁଛେ ଆମ ଏଇ ଜୀବନ ସୁରକ୍ଷା ଯେଉଁଠି ସେଣ୍ଟରଟି ଖୋଲିଛି, ସେ ଆମର ସେଭେନ୍ ହିଲ୍ସରେ ବି କୋଅପରେସନରେ ଆମର ଜଏଣ୍ଟ ଭେଞ୍ଚର ଇଏ ଚାଲିଛି। ଏଇ ଅଞ୍ଚଳର ଆଉ ଜିଲ୍ଲାର ଆଉ ପାଖାପାଖି ଅଞ୍ଚଳର ଯେଉଁ ଅଛନ୍ତି ଲୋକମାନେ, ତାଙ୍କର ପାଇଁ ଇଏ ଗୋଟେ ଜୀବନ ରକ୍ଷାର ସେଣ୍ଟର ହେବ ଆମେ ଆଶା କରୁଛେ। ଯେତେ ଆମର ଏଠି ଫାସିଲିଟି ଆମେ ବୁଲିକି ଦେଖିଲୁ, ସେମାନେ ଯେଉଁଟା କରିଛନ୍ତି ସବୁ ଗୁଡ଼ାକ ବି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ତାକୁ ଭେରିଫାଏ କରିଛେ, ସାର୍ଟିଫିକେସନ୍ କରିଛେ। ଆଉ ଆମେ ଆଶା କରୁଛେ ଏଠି ବି ଡକ୍ଟର ଆଉ ସୁପର ସ୍ପେଶିଆଲିଷ୍ଟ ମାନେ ବି ଆସିବେ, ସ୍ପେଶିଆଲିଷ୍ଟ ମାନେ ଆସିବେ। ସେମାନେ ତାଙ୍କର ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ରୋଗର ଡାଇଗ୍ନୋସିସ୍ ଏଠି କରିବେ। ଆମେ ଆଶା କରିବା ଏଇ ସେଣ୍ଟରଟି ଭଲରେ ଚାଲୁ ଆଉ ଆମ ଅଞ୍ଚଳର ସମସ୍ତଙ୍କର ଲୋକଙ୍କର ସାହାଯ୍ୟରେ ଆସୁ।
ମୁଁ ଅନିଲ କୁମାର ପଟ୍ଟନାୟକ ମୋ ନାଁଟା। ତ ମୁଁ ଆମ ତିନି ଜଣ ଭିତରୁ ୱାନ୍ ଅଫ୍ the partner. ଆଉ ଏଇଟା ଗୋଟେ ପାର୍ଟନରସିପ୍ ଫାର୍ମଟା ହେଲା। ଜୀବନ ସୁରକ୍ଷା ଡାଇଗ୍ନୋଷ୍ଟିକ୍ ଆଜି ଲୋକାର୍ପିତ ହେଉଛି। ଆଉ ଆସିଥିଲେ ଆମର ମୁଖ୍ୟ ଅତିଥି ଆସିଥିଲେ, ଲୋକାର୍ପଣ କରିକି ଯାଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ହିଞ୍ଜିଳିକାଟୁ ସହରରେ ଆଉ ଏ ପାଖାପାଖି ଯେତିକି ଗ୍ରାମାଞ୍ଚଳ ସବୁ ଅଛି, ସେମାନେ ସବୁ ବ୍ରହ୍ମପୁର ଉପରେ ନିର୍ଭରଶୀଳ। କୌଣସି ପ୍ରକାର ହେଲ୍ଥ ଇସ୍ୟୁଜ୍ ଯଦି ହେଉଛି, ସେମାନେ ଡାଇରେକ୍ଟଲି ବ୍ରହ୍ମପୁର ସହିତ ସେମାନେ ଜଡ଼ିତ ହେଲା। ତ ଏଇ ଜାଗାରେ ଆମେ କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁ ଲୋକମାନେ ଯାଉଛନ୍ତି, ପ୍ରତିଦିନ ସକାଳେ ଯାଉଛନ୍ତି, ସେମାନେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି ସେମାନେ। ସେଇ ଅସୁବିଧା ଯେମିତି ନ ହେବ, ତାଙ୍କୁ ହିଞ୍ଜିଳିକାଟୁରେ ଆମେ ଏଇ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଯାଉଛୁ, ଯେଉଁଥିରେ କି ଡକ୍ଟର କନସଲଟେସନ୍ ବି ଅଛି ଆଉ କମ୍ପ୍ଲିଟ୍ ଡାଇଗ୍ନୋଷ୍ଟିକ୍ ସେଟଅପ୍ ଆମର ଅଛି। ୟା ବ୍ୟତୀତ ଆମେ ପ୍ରିଭେଣ୍ଟିଭ୍ ଉପରେ ଅଧିକା କାମ କରୁଛୁ। ଲୋକ ଯେମିତି ସଚେତନ ରହିବେ ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନତା ନିହାତି ଭାବେ ଆବଶ୍ୟକ। କୌଣସି ରୋଗ ଆସିବା, ରୋଗକୁ ଭଲ କରିବା ଗୋଟେ ପାର୍ଟରେ ରହୁଛି, ରୋଗ ଆସିବା ପୂର୍ବରୁ ଆମେ ରୋଗ ବିଷୟରେ ଜାଣିବାଟା ସେଇଟା ଗୋଟେ ଅଲଗା ପାର୍ଟ ରହୁଛି। ସେଇଥିପାଇଁ ଆମେ ହେଲ୍ଥ ଚେକଅପ୍ ପ୍ୟାକେଜ୍ ଗୁଡ଼ାକ ଅତି ସୁଲଭ ଦରରେ ଲୋକମାନଙ୍କୁ ପ୍ରମୋଟ୍ କରୁଛୁ ଦେବା ପାଇଁ। ଆଉ ସେ ଜିନିଷ ଆମେ ଏଠି କରୁଛୁ। ମେସିନ୍ ଅଛି, ଆପଣ ଦେଖିଥିବେ, ସବୁଗୁଡ଼ାକ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଆମେ ରଖିଛୁ ଏଠି। ପାଥୋଲୋଜିରେ ଅଟୋମେଟେଡ଼ ମେସିନ୍ ଗୁଡ଼ାକ ସବୁ ରହୁଛି, ଯେଉଁଥିରେ କି କମ୍ପ୍ଲିଟ୍ ପାଥୋଲୋଜି ଆମେ ଦେଇପାରୁଛୁ। ସେମ୍ ଡେରେ ରିପୋର୍ଟ ଗୁଡ଼ାକ, ଯେଉଁଟା 24 ଆୱାର୍ସ ବାହାରକୁ ଯିବାକୁ ପଡ଼ୁଥିଲା ରିପୋର୍ଟ ପାଇଁ, ଆମେ ସେମ୍ ଡେରେ ରିପୋର୍ଟ ଗୁଡ଼ାକ ଆମେ ଦେଇପାରିବୁ। ତା ସହିତ ଅଲ୍ଟ୍ରାସାଉଣ୍ଡ ଆମେ କରିଛୁ, ହାଇ ଏଣ୍ଡ ମେସିନ୍ ଅଛି ଅଲ୍ଟ୍ରାସାଉଣ୍ଡର ଏଠି। ଆଉ ସେଇ ଅଲ୍ଟ୍ରାସାଉଣ୍ଡରେ ଆପଣ ଯେତିକି ପ୍ରେଗନେଣ୍ଟ ହେଲା କିମ୍ବା ଆପଣଙ୍କର ଆବଡୋମେନ୍ କେସେସ୍ ହେଲା, ଯାହା ବି ସ୍ପେଶାଲ କେସେସ୍ ହେଉଛି, ଆମେ କରିପାରିବୁ। ତା ସହିତ ଇକୋ କାର୍ଡ଼ିଓଗ୍ରାଫି, ଏ ଅଞ୍ଚଳରେ ଇକୋ କାର୍ଡ଼ିଓଗ୍ରାଫିର ଗୋଟେ ନିହାତି ଭାବେ ଆବଶ୍ୟକତା ଥିଲା। ତା ସଙ୍ଗେ ସଙ୍ଗେ ଏ ଜାଗାଟା ହେଉଛି ଗ୍ୟାଷ୍ଟ୍ରୋ କ୍ୟାପିଟାଲ। ବହୁତ ଜଣଙ୍କର, ଆପଣ 10 ଜଣରେ ଦେଖିବେ 5 ଜଣ 6 ଜଣଙ୍କର ଗ୍ୟାଷ୍ଟ୍ରିକ୍ ଇସ୍ୟୁସ୍ ଥାଏ ହେଲା। ତ ସେଇଟା ପାଇଁ ଆମର ଏଠି ଏଣ୍ଡୋସ୍କୋପି ବି ଅଛି। ବାହାରୁ ଡକ୍ଟର ଆସନ୍ତି ଏଠିକି। ସୁପର ସ୍ପେଶାଲିଟି କ୍ଲିନିକ୍ ଆମେ ଆରେଞ୍ଜ କରିଛୁ। ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରୁ ଡକ୍ଟର୍ସ ମାନେ ଏଠିକି ଆସିବେ, ସୁପର ସ୍ପେଶାଲିଟି ଡକ୍ଟର୍ସ ଆସିବେ ଆଉ ଲୋକଙ୍କୁ ଏଠି ସେବା ଦେଇପାରିବେ। ଆଉ ସମୟ ସମୟରେ ଆମେ ହେଲ୍ଥ କ୍ୟାମ୍ପ କରୁଛୁ, ଯେମିତିକି ଆଜି ଆମର ଉଦ୍ଘାଟନ ହେଲା। 14 ତାରିଖ ଦିନ ଆମେ MGH seven hills ସହିତ ମିଳିତ ଆନୁକୂଲ୍ୟରେ ଗୋଟେ ହେଲ୍ଥ କ୍ୟାମ୍ପ ରଖିଛୁ ଗାଁମାନଙ୍କ ପାଇଁ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆମେ କିଛି ଟେଷ୍ଟ ବି ଦେବୁ ଆଉ ଲୋକଙ୍କୁ କନସଲଟେସନ୍ ବି ଦେବୁ, ଯେଉଁଥିରେ କି କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋ ତିନିଟା ଡକ୍ଟର ଆସିବେ ଆଉ ମେଡ଼ିସିନ ଡକ୍ଟର ମଧ୍ୟ ଆସିବେ। ଆଉ ଲୋକଙ୍କ ଭଲ ପାଇଁ ଆମେ ଏଇଠି କରିଛୁ। ଦରଟା ନିହାତି ଭାବେ ସେମାନଙ୍କୁ ସୁହାଇଲା ଭଳିଆ ଦର ହିଁ ଆମେ କରୁଛୁ ଏଠି। ତାପରେ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ରେ ବି ଆମେ ଏନପ୍ୟାନେଲ୍ଡ ଅଛୁ, ଯେମିତି ନିରୀକ୍ଷଣ ସିଟ୍ କହୁଛନ୍ତି, ଯେଉଁଠି ଆମେ ବାହାରେ ଆପଣ ବ୍ରହ୍ମପୁର ଯଦି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, 1000 ଟଙ୍କାରେ ଅଲ୍ଟ୍ରାସାଉଣ୍ଡଟା ହେଉଛି। କିନ୍ତୁ ନିରୀକ୍ଷଣ ସ୍କିମ୍ ଯେଉଁଟା ଅଛି, 350 ଟଙ୍କାରେ ଗୋଟେ ଗର୍ଭବତୀ ମହିଳା ଆମର ଏଠି ସିଏ କରିପାରିବେ। ସେଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି।
ଆଉ ଏବେ ଅନ୍ୟାନ୍ୟ ସ୍କିମ୍ ବି ଏନପାନେଲ୍ କରୁଛନ୍ତି, ଯେମିତି ଟିବି ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଚାଲିଛି, ଯେଉଁଥିରେ ଚେଷ୍ଟ ଏକ୍ସରେ ମଧ୍ୟ ଆମେ ଏଇଠି ଡିଜିଟାଲ ଚେଷ୍ଟ ଏକ୍ସରେ ସେମାନେ ଏଇଠି କରିକି ଯାଇପାରିବେ, ଯେଉଁଠୁ ଗଭର୍ଣ୍ଣମେଣ୍ଟ ଆମକୁ ତାର କମ୍ପନସେସନଟା ଦେଉଛନ୍ତି। ତ ଦରରେ ଏମିତି କିଛି ଅସୁବିଧା ନାହିଁ, ସମସ୍ତେ ଏଇଟାକୁ ଏଫୋର୍ଡ କରିପାରିବେ। ଲୋକମାନଙ୍କର କ'ଣ ଦରକାର ଅଛି ହେଲା, ଯେମିତି ମୁଁ ପ୍ରଥମରେ କହିଲି ଯେ ଲୋକ ବ୍ରହ୍ମପୁର ଉପରେ ନିର୍ଭର ହେଉଛନ୍ତି, ତ ବ୍ରହ୍ମପୁର ନ ଯାଇକି ଯଦି ବ୍ରହ୍ମପୁର ଭଳିଆ ସର୍ଭିସ କିମ୍ବା ବ୍ରହ୍ମପୁରଠୁ ଭଲ ସର୍ଭିସ ଯଦି ଆମେ ଏଇଠି ଦେଇପାରିବା, ତ ଲୋକ ବ୍ରହ୍ମପୁର ବି ଯିବା ଆବଶ୍ୟକ ନାହିଁ। କିଛି ପରିମାଣରେ ଆମେ ଏଇଠି ସେମାନଙ୍କୁ ସ୍ୱାସ୍ଥ୍ୟ ସେବାଟା ଆମେ ଦେଇପାରିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।